ହାଇ ସାଙ୍ଗମାନେ, ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ। ବାସ୍, ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ମୁଁ ଏବେ ଗାଧେଇ ଆସିକି ଟିକେ ରୋଷେଇ ଆରମ୍ଭ କରିଦେଲି। ଏବେ ଧୂଆଁ ହେଇଗଲାଣି ଚୁଲିରେ ଟିକେ। ଏବେ ରୋଷେଇ ଷ୍ଟାର୍ଟ କରିଦେଲି। ତ ଆଜି ରୋଷେଇରେ ହେଉଛି କଲରା, ଆଳୁ ଆଉ ନାଡ଼ିକୁ ଝୋଳ କରିବି ମସଲା ଦେଇକି। ତାପରେ ଭାବୁଛି ଜହ୍ନି ଆଳୁ ପୋସ୍ତ କରିବି ଆଉ ପୋଟଳ ଭଜା କରିବି। ତ ବାପା ଆସନ୍ତୁ ମନ୍ଦିର, ଆଜି ଶୁକ୍ରବାର, କ'ଣ ଆଣୁଛନ୍ତି ଦେଖାଯାଉ। ତ ଏବେ ଜଷ୍ଟ କଲରା ଆଉ ନାଡ଼ି ଆଉ ଆଳୁକୁ ଭାଜି ଦେଉଛି। ତାପରେ ମସଲାଟି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ତାପରେ କରିବି। ମୋ କାମ ସାରେ। ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଜହ୍ନି ଆଳୁ ଆଉ ବାଇଗଣ ପୋଡ଼ା, ପୋଟଳ ଭଜା। ଆଉ ଏଠି କଲରା, ଆଳୁ ଆଉ ନାଡ଼ିକୁ ଝୋଳ। ବାପା ଯାଇଥିଲେ ମାର୍କେଟ, ଚିକେନ୍ ନେଇକି ଆସିଛନ୍ତି। ଏଠି ଲୁଣ ହଳଦୀ ଦେଇକି ଭଲ ଭାବରେ ଏବେ ଗୋଳେଇ ଦେବି। ଏଠି ଆଳୁ ଭାଜିଦେବି। ପୋଟଳ ଭାଜିଥିଲି, ତେଲ ଅଧିକା ହେଇଥିଲା, ତେଣୁକରି ଆଳୁ ଭାଜିଦେବି। ତାପରେ କରେଇକୁ ଭଲ ଭାବରେ ଧୋଇଦେବି, ତାପରେ ରୋଷେଇ କରିବି। ତ ମୁଁ ରୋଷେଇ ସାରା, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଜି ଏତିକି ସବୁ ଲୁଗାପଟା ଧୋଇବାର ଥିଲା, ଏଠିକି ଆଜି ଧୋଇଥିଲି। ଦେଖନ୍ତୁ, କାଲି ମେଘୁଆ କଲା ତ ସବୁ ଧୋଇନଥିଲି, ଅଧା ଧୋଇଥିଲି ଆଉ ଅଧା ଥିଲା, ଏକ ଆଜି ଧୋଇଛି। ଏବେ ଚା ପିଇ ସାରିଲା, ଭଲ ଭାବରେ ଚଉତି ଦେବି। ତ ଏବେ ଚା କରିବି ଯାଉଛି। ଅଦା ନେଉଛି, ଫ୍ରିଜରେ ଅଛି ଅଦା। ଏଇ ସାଇଡ଼୍ରେ କ୍ଷୀର ବସେଇ ଦେଇଛି, ଏଠି ଚା ବସେଇ ଦେଇଛି। ଫାଇନାଲି ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆଜି ରୁଟି ଆଉ ଭଜା ହେଇଛି ରାତିରେ। ତ ମୋର ଚିକେନ୍ ଅଛି, ମୁଁ ଚିକେନ୍ ମୁଢ଼ି ରୁଟି ମିଶେଇ ଖାଇବି। ତ ଆଉ ସମସ୍ତେ ଭଜା ରୁଟି ଖାଇବେ, ବାପା କ୍ଷୀର ରୁଟି ଖାଇବେ। ବାପା ଭଜା ଖାଆନ୍ତିନି, ସେ ଶୁଖିଲା ରୁଟି ଖାଇପାରନ୍ତିନି। ତ ଆଜି ଏତିକି, ଆଜି ଏମିତି ଦିନ ମୋର କଟିଲା। ତ ଏବେ ଲୁଗାପଟା ସବୁ ଗୁଛେଇବାର ଅଛି, ସବୁ ପଡ଼ିଛି ଅସନା ହେଇକିନା। ଏଇଟା ସଜାଡ଼ିବି, ଜାଲି ହେରିକା ସବୁ ପଡ଼ିଛି। ଯାଉଛି, ରିଷି ବାବା ତ ଏବେ ଟିକେ ଖେଳୁଛି, ମୁଁ ଯାଉଛି ଫଟାଫଟ ଟିକେ ସଜେଇ ନିଏ ଅଧା ଅଧି ଯାହା ସଜେଇବା କଥା। ତ ଏତେ ଭଲସେ ରୁମ୍ ଆଉ ସଜେଇ ପାରୁନି ମୁଁ ଭଲ ଭାବରେ। ତ ଛୁଆ ବସରେ ତ ସବୁ ଟାଇମ୍ ଚାଲିଯାଉଛି, ଆଉ କେମିତି ସଜେଇବି? ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରିଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ରିଷିକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ଏମିତି ମୋ ରିଷି ବାବା ଭଲରେ ରହୁ, ଖୁସିରେ ରହୁ, ତା ଦେହ ଯେମିତି ସବୁବେଳେ ଭଲରେ ରହୁ, ସୁସ୍ଥରେ ରହୁ ମୋ ବାବା, ଆଉ ଟିକେ ଆଙ୍ଗୁଳି ଖିଆ ଟିକେ କମ୍ କରୁ। ତ ଏମିତି ସବୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଆପଣମାନଙ୍କ ପାଇଁ ମୁଁ ଏତେ ଆଗକୁ ବଢ଼ିପାରିଛି। ତ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।